ସ୍ୱାଦରେ ଖୋଲିଲା ବେକର୍ସ ଡିଲାଇଟ୍ ଏଲିଟ୍। କଟକ 47 ନମ୍ବର ୱାର୍ଡସ୍ଥିତ ମହାନଦୀ ବିହାରଠାରେ ଖୋଲିଲା ନୂଆ ରୂପରେ, ନୂଆ ସ୍ୱାଦରେ ବେକର୍ସ ଡିଲାଇଟ୍ ଏଲିଟ୍। ଏହି ଉଦ୍ଘାଟନୀ ଅବସରରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଅନ୍ୟତମ ଅତିଥି ଭାବେ ସିଏମ୍ସିର ଡେପୁଟି କମିଶନର ଅମିୟ କୁମାର ପଣ୍ଡା, ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ବରିଷ୍ଠ ସମାଜସେବୀ ସଞ୍ଜୟ ଜେନା ଏବଂ ଚାଉଳିଆଗଞ୍ଜ ଥାନା ଅଧିକାରୀ ଶଶିକାନ୍ତ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। 4000 ବର୍ଗ ଫୁଟ ପରିମିତି ଜାଗାରେ ଏହି ବେକର୍ସ ଆଉଟଲେଟ୍ରେ ଅଟା ବ୍ରେଡ୍, ପାଓ ବୁଟ୍, ମିଲ୍କ ବ୍ରେଡ୍, ଓଟ bread, food bread, muffin, multigrain bread ଏବଂ ଭିନ୍ନ ଧରଣର ଲୁଣି ଓ ମିଠା ଜାତୀୟ ବିସ୍କୁଟ ଆଦି ମହଜୁଦ ରହିଛି ବୋଲି ଆଉଟଲେଟର ମୁଖ୍ୟ ଏସ୍କେ ବୁରହାନ ଓ ସିବାନା ଆଲାମ କହିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ମୁରବୀ ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ଚତୁର୍ଭୁଜ ମହାପାତ୍ର, ପ୍ରହ୍ଲାଦ ବିଶ୍ୱାଳ, ଶରତ ଚନ୍ଦ୍ର ଦାସ, ଇନ୍ଦୁମତୀ ମିଶ୍ର, ହିମାଂଶୁ ଷଡ଼ଙ୍ଗୀ, ଅଜୟ କୁମାର ଦାସ, ରାକେଶ ତ୍ରିପାଠୀ, ମଧୁସ୍ମିତା ଷଡ଼ଙ୍ଗୀ, ପ୍ରହ୍ଲାଦ ମହାନ୍ତି ଏବଂ କୀର୍ତ୍ତିଧନ ତ୍ରିପାଠୀଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
Congratulate them for their new venture and I'm hopeful. ମୋର ବିଶ୍ୱାସ ଅଛି, ଭରସା ଅଛି, ବେକର୍ସ ଡିଲାଇଟ୍ର ଯାହା ନାଁ ଥିଲା ବିଗତ ଦିନମାନଙ୍କରେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ବେକର୍ସ ଡିଲାଇଟ୍ର କ୍ୱାଲିଟିରେ କେବେ କମ୍ପ୍ରମାଇଜ୍ ହେଇନାହିଁ। ବେକର୍ସ ଡିଲାଇଟ୍ର କେକ୍ ଅତ୍ୟନ୍ତ ନିଆରା ଏବଂ ବହୁତ ହି ଟେଷ୍ଟି। ତ ଆଜି ଯେଉଁ ନୂଆ ଭେଞ୍ଚରଟି ଏକ୍ସଟେଣ୍ଡ କରାଯାଇଛି, ଏହାକୁ ଗୋଟେ ରେଷ୍ଟ୍ରୋ କ୍ୟାଫେ ଅବିକା ଆମେ କହିପାରିବା। Bakers Delight is now resto cafe, ଗୋଟେ ରେଷ୍ଟ୍ରୋ କ୍ୟାଫେ। ଏଇ ରେଷ୍ଟ୍ରୋ କ୍ୟାଫେରେ ଆମେ ଯଦି ଚାହିଁବା ଲଞ୍ଚ କରିପାରିବା, ଡିନର ବି କରିପାରିବା ଏବଂ ଇଭିନିଂ ସ୍ନାକ୍ସ ମଧ୍ୟ କରିପାରିବା। ବାର୍ବିକ୍ୟୁ ଏଠି ଖୋଲାଯାଉଛି, ଯେଉଁଟାକି ମହାନଦୀ ବିହାରର ବୋଧେ ମାନେ first of its kind, ମାନେ ବାର୍ବିକ୍ୟୁ ବେକର୍ସ ଡିଲାଇଟ୍ରେ ଖୋଲାଯାଇଛି ମହାନଦୀ ବିହାରରେ। ବିରିୟାନୀର ମଧ୍ୟ ବ୍ୟବସ୍ଥା ରହିବ ବେକର୍ସ ଡିଲାଇଟ୍ରେ। ତ ମୁଁ ଭାବୁଛି ନିଶ୍ଚିତ ଭାବରେ ମହାନଦୀ ବିହାର, ଆମର ଶିଖରପୁର, କଣ୍ଡରପୁର, ଜୋବ୍ରା, ଏ ପାଖାପାଖି ଥିବା ଆମର ସମସ୍ତ ଜନସାଧାରଣ ମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏ ବେକର୍ସ। ମୋର ବିଶ୍ୱାସ ରହିଛି, ଯେଉଁଭଳି ଭାବରେ କ୍ୱାଲିଟିକୁ ମେଣ୍ଟେନ୍ କରନ୍ତି ବେକର୍ସ ଡିଲାଇଟ୍, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜିକା ଦୁନିଆରେ ଯଦି ଆମେ ହାଇଜେନିକ୍ ଖାଦ୍ୟ ଜନସାଧାରଣଙ୍କୁ ନ ଦେବା, ଯଦି ପ୍ରପର୍ କ୍ୱାଲିଟି ଯେଉଁ ଖାଦ୍ୟର ମାନେ ଯେଉଁ କ୍ୱାଲିଟିରେ ଖାଦ୍ୟ ତିଆରି ହେଉଛି, ଯଦି ସେ ଖାଦ୍ୟ ଖାଇକି ଆମର ଦେହ କିଛି ଖରାପ ନ ହେଉଛି, ଯଦି ସେଇଭଳି କ୍ୱାଲିଟିର ଖାଦ୍ୟ ଆମେ ଜନସାଧାରଣଙ୍କୁ ଦେବା, ତ ନିଶ୍ଚିନ୍ତ ଭାବରେ ଭିଡ଼ ଲାଗି ରହିବ। ଏବଂ ମୁଁ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ବେକର୍ସ ଡିଲାଇଟ୍ର ଯାହା ବି ନାଁ ବିଗତ ଦିନମାନଙ୍କରେ ଥିଲା, ବହୁତ ବହୁତ ଭଲ ଫେମ୍ ରହିଛି ବେକର୍ସ ଡିଲାଇଟ୍ର, ତ ଆଗାମୀ ଦିନମାନଙ୍କରେ ମଧ୍ୟ ସେଇ ଫେମ୍କୁ ସେ ଆହୁରି ଆଗକୁ ନେଇଯାଆନ୍ତୁ। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ମୁଁ ବେକର୍ସ ଡିଲାଇଟ୍ ଓନର୍, ମୋ ନାଁ ବୁରହାନ ଖାନ। ଦୀର୍ଘ 12 ବର୍ଷ ଧରି ମୁଁ ଏ ସେବା କରିଆସିଛି। ବେକର୍ସ ଡିଲାଇଟ୍ରେ ବେଟର୍ ପ୍ରଡ଼କ୍ଟ, ବେଟର୍ କ୍ୱାଲିଟି ଲୋକମାନଙ୍କ ସେବାରେ ମୁଁ ସର୍ଭ କରିଆସିଛି।
ଗୋଟେ ଛୋଟ ସଂସ୍ଥାରୁ ଏତେ ବଡ଼ ସଂସ୍ଥା।
ହଁ, ନିଶ୍ଚିତ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ଲୋକମାନଙ୍କୁ ଭଲ ଜିନିଷ ଖୁଆଇବା ପାଇଁ ବହୁତ ଷ୍ଟ୍ରଗଲ୍ କରିଛି। ବହୁତ ଲୋକମାନଙ୍କୁ ବହୁତ କହିକି ଭଲ ଜିନିଷ ଖାଆନ୍ତୁ, ଆଉ ଆମେ ବି ଭଲ ଜିନିଷ ସର୍ଭ କରୁଛୁ, ହାଇଜିନିକ୍ ଜିନିଷ ସର୍ଭ କରୁଛୁ, ଆଉ ସବୁ ପ୍ରକାର ଆମେ ହେଲ୍ପ ବି କରୁଛୁ। ଯେମିତିକି ଆମର କୋଭିଡ଼ ସମୟରେ ବି ଆମେ ବହୁତ ହେଲ୍ପ କରି ଲୋକମାନଙ୍କୁ ଖୁଆଇଛୁ। ପୋଲିସ ବାଲା, ପୋଲିସ ଭାଇମାନଙ୍କୁ ବି ଆମେ ଖୁଆଇଛୁ। ପୋଲିସ ଭାଇମାନେ ଯେଉଁ ସେଥିରେ ଖାଇ ପାଉନଥିଲେ, ମାନେ ସବୁଆଡ଼େ ବନ୍ଦ ଥିଲା, ଆମେ ତାଙ୍କୁ ବ୍ରେଡ଼୍ ସବୁ ଯୋଗାଉଥିଲୁ। ହନିରେ ବି ବ୍ରେଡ଼୍ ଯୋଗାଇଛୁ। ଆମେ ସୋସିଆଲ୍ ୱାର୍କ ବି ଆମେ ବହୁତ କରୁଛୁ।
ଗ୍ରାହକମାନଙ୍କୁ ସୁବିଧା କ'ଣ?
ଗ୍ରାହକମାନଙ୍କୁ ଯେଉଁ ପ୍ରକାର ଚାହୁଁଛନ୍ତି, ସେ ପ୍ରକାର ଆମେ ତାଙ୍କୁ ଦେଉଛୁ, ସେ ପ୍ରକାର ସୁବିଧା ଦେଉଛୁ।
ସାଧାରଣତଃ କେକ୍ ମାନଙ୍କରେ ବହୁତ ଦେହ ଖରାପ ହେଇଥାଏ, ଆପଣଙ୍କର ଏମିତି?
ଆମେ କେକ୍ରେ ସାଧାରଣତଃ କେକ୍ରେ କ'ଣ ଅଛି ଆମେ ଜାଣିନୁ, କିନ୍ତୁ ଆମେ କେକ୍ରେ ଆମେ ଲୋକମାନଙ୍କୁ ହାଇଜିନିକ୍ ହେଲ୍ଦି ଦେଉଛୁ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ବେଟର୍ ହେବ। ଯାହା ଦେଉଛୁ ଫ୍ରେଶ୍ ବନେଇକି ଦେଉଛୁ।
ଆର କ୍ୱାଲିଟି ଆଉ କଣ୍ଟ୍ରୋଲ ପାଇଁ କେମିତି?
କ୍ୱାଲିଟି ଚେକଅପ୍, ମୁଁ ହେଉଛି ହୋଟେଲିୟର, ମୁଁ କ୍ୱାଲିଟି ବିଷୟରେ ନିଜେ ମୁଁ ତିଆରି କରେ, ମୁଁ ନିଜେ SOP ତିଆରି କରେ, ମୁଁ ନିଜେ ରେସିପି ତିଆରି କରେ, ଲୋକମାନଙ୍କୁ ଦିଏ ଆଜ୍ଞା।
ଯେଉଁ ବାହାର ପ୍ରାଇସ୍ ମ୍ୟାଡ଼ାମ୍ ଏବେ?
ବହୁତ କମ୍। ବାହାର ପ୍ରାଇସ୍ ଆମ ପ୍ରାଇସ୍ ବହୁତ କମ୍ ଅଛି।
ଯାହାକି ଆମେ ଯେଉଁ କ୍ୱାଲିଟି ଦେଉଛୁ, ତ ସେ କ୍ୱାଲିଟି ଅନୁସାରେ ଆମେ ବହୁତ କମ୍ ରିଜନେବଲ୍ ପ୍ରାଇସ୍ ରଖୁଛୁ। ଲୋକ ଅଫୋର୍ଡ଼ କରିପାରିବେ, ଲୋକ ନେଇପାରିବେ।
ମୋ ନାଁ ହେଉଛି Shabina Alam. I am the co-founder of Bakers Delight Elite. ତ we just recently like ଆମର ପାର୍ଟନରସିପ୍ ହେଇଛି। ତ ଆମର ଆକ୍ଚୁଆଲି ଏକ୍ସପର୍ଟିଜ୍ ରହିବ ବେକର୍ସ ଡିଲାଇଟ୍ରେ। ଆପଣ ତ ଜାଣୁଥିବେ ଆଗରୁ ବେକର୍ସ ଡିଲାଇଟ୍ର କେତେ ନାମ ଅଛି। ତାକୁ ଟିକେ ଆଉ ଆଗକୁ ନେବା ପାଇଁ quality, hygienic, then modern pastries, French ପେଷ୍ଟ୍ରିଜ୍କୁ introduce କରିବା ପାଇଁ ଆମମାନଙ୍କର ଟାଇଅପ୍ ହେଇଛି।
ଛୋଟ ସଂସ୍ଥାରୁ ଗୋଟେ ବଡ଼ ସଂସ୍ଥା ଏତେ ଦିନ ହେଲାଣି ଖୋଲିଲାଣି ମହାନଦୀ ବିହାରରେ, ସମସ୍ତଙ୍କ ମନ ଜିଣୁଛି।
ଏଇଟା ଆକ୍ଚୁଆଲି ବିଲକୁଲ ବିଲକୁଲ
ଛୋଟ ଛୁଆମାନଙ୍କ ପାଇଁ କେତେ ଦେହ ପାଇଁ ଭଲ, ଆପଣ କେତେ କ୍ୱାଲିଟିର ଆପଣ ଦେବେ?
ବିଲକୁଲ ବିଲକୁଲ। ଆମର ଫର୍ଷ୍ଟ ପ୍ରାୟୋରିଟି ହେଉଛି କ୍ୱାଲିଟି ମେଣ୍ଟେନ୍ କରିବା, because ମୁଁ ଯେଉଁ ଜିନିଷ ମୋ ପିଲାମାନଙ୍କୁ ଦେଇପାରିବିନି, ସେଇଟା କାହାକୁ ଦେଇପାରିବିନି। ସେଇଟା ମୋ ପ୍ରିନ୍ସିପଲ୍ ଅଛି। ସେଇଥିପାଇଁ we definitely going to like work on quality, then ingredients, no preservative, no colors, nothing, only natural ingredient.
ସବୁ ଦୋକାନ ଅପେକ୍ଷା ଗ୍ରାହକମାନଙ୍କୁ ଆପଣଙ୍କ ପାଇଁ କ'ଣ ରହିଛି ଦୋକାନ ପାଇଁ?
ନାଇଁ, ମୁଁ ତ କହିବାକୁ ଚାହିଁବି, ଫର୍ଷ୍ଟ ଥିଙ୍ଗ ହେଉଛି ହାଇଜିନ୍ ମେଣ୍ଟେନ୍ କରିବା, ତାପରେ ଫୁଡ଼ର କ୍ୱାଲିଟି ଯାହା ହୁଏ, ହାଇଜିନ୍ ହେଲା, ତାପରେ ingredient quality. We are going to source like local ପ୍ରଡ୍ୟୁସେସକୁ ଆମେ ୟୁଜ୍ କରିବାକୁ ଚାହୁଁଛୁ। ଯାହା ବି ଲୋକାଲ୍ ଭେଣ୍ଡର୍ସ ଅଛନ୍ତି, ତାଙ୍କମାନଙ୍କଠୁ ଆମେ ତାଙ୍କୁ ନିଜକୁ ଆମେ ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼ିବ। ଆଇଟମ୍ସ ଆମେ ଫିଜିକାଲି ଆପଣ ତ ଜାଣିଛନ୍ତି, ଆଗରୁ ତ ସବୁ କିଛି ଥିଲା ଏଠି, ବଟ୍ କରେଣ୍ଟଲି ଆମେ ଏଠି modern French pastries, English dessert, classic dessert ସବୁ କିଛି ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯାହାକି ଟ୍ୱିନ୍ ସିଟି।